ବ୍ରେକ୍ ପରେ ସ୍ୱାଗତ ନ୍ୟୁଜ୍ ଆୱାରକୁ। ଆମର ଆଲୋଚନା ଚାଲିଛି ଆଭ୍ୟନ୍ତରୀଣ ସୁରକ୍ଷା। ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀମାନଙ୍କର ସମ୍ମିଳନୀ ଆଭ୍ୟନ୍ତରୀଣ ସୁରକ୍ଷାକୁ ନେଇ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଗୋଟିଏ ପ୍ରସଙ୍ଗରେ ପୁଣି ଥରେ ବିବାଦ ମୁଣ୍ଡ ଟେକିଛି, ତାହା ହେଉଛି NCTC, National Counter Terrorism Centre, ଏବଂ ଏହାକୁ ନେଇକି ଅନେକ ରାଜ୍ୟ ବିରୋଧ କରିଛନ୍ତି। ତା ଭିତରେ ରହିଛି ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଏହାକୁ ବିରୋଧ କରିଛନ୍ତି। ତାଙ୍କର କହିବା କଥା, ଏଥିରେ ଆହୁରି ସଂଶୋଧନର ଆବଶ୍ୟକତା ରହିଛି। ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଅଛନ୍ତି, ମୁଖ୍ୟ ରଖିବେ କର୍ଣ୍ଣେଲ ଶରତ ମହାପାତ୍ର ଅଛନ୍ତି, ପ୍ରତାପ ମହାନ୍ତି ବରିଷ୍ଠ ସାମ୍ବାଦିକ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କଂଗ୍ରେସ ନେତା, ସୁରେଶ ପୂଜାରୀ ବରିଷ୍ଠ ବିଜେପି ନେତା। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରତାପ ବାବୁ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଏନସିଟିସିରେ କେତେକ ସଂଶୋଧନ ଯଦି କରାଯିବ ଏବଂ ତାହାକୁ ଗ୍ରହଣ କରାଯାଇପାରେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଛନ୍ତି, ଆପଣ ଭାବୁଛନ୍ତି କି ଯେ ଏନସିଟିସି ଯେଉଁଭଳି ଅବସ୍ଥାରେ ବର୍ତ୍ତମାନ ଅଛି ଏବଂ ଯଦି ବି ସଂଶୋଧନ କରାଯାଉଛନ୍ତି, କେନ୍ଦ୍ର ସରକାର ଯଦି ରାଜି ହେଉଛନ୍ତି, ତାହା କୌଣସି ଯେଉଁ ଉଦ୍ଦେଶ୍ୟ ନେଇ ଏନସିଟିସି ପ୍ରତିଷ୍ଠା କରାଯାଇଥିବା କଥା ବା ପ୍ରଣୟନ କରାଯାଇଥିବା କଥା କୁହାଯାଉଛି, ତାହା ସାଧିତ ହୋଇପାରିବ?
ଆଜିର ଆଭ୍ୟନ୍ତରୀଣ ସୁରକ୍ଷା ମିଟିଂରେ ନା କେନ୍ଦ୍ର ସରକାର ପରିଷ୍କାର ଭାବରେ ଗୋଟିଏ କଥା କେବଳ କହିଛନ୍ତି ଯେ ସେମାନେ ଆଇବି ଠୁ ଆକୁ ଡିଲିଙ୍କ କରିଦେବେ ବୋଲି। ତା ଛଡ଼ା ଆଉ କିଛି ସ୍ପଷ୍ଟ କରିନାହାନ୍ତି। ଆମ ମୁଖ୍ୟମନ୍ତ୍ରୀ ବି ଏପର୍ଯ୍ୟନ୍ତ ବି ସ୍ପଷ୍ଟ କରିନାହାନ୍ତି ଯେ ସିଏ କ'ଣ କ'ଣ ପରିବର୍ତ୍ତନ ହେଲେ ଆକୁ ଆକ୍ସେପ୍ଟ କରିବେ। ତେଣୁ ଉଭୟ ତରଫରୁ ଆହୁରି ତଥ୍ୟ ଦେବାର ଆବଶ୍ୟକତା ରହିଛି, ଯେଉଁଥିରେ କି ଗୋଟେ ନିର୍ଯାସରେ ପହଞ୍ଚି ହେବ। କିନ୍ତୁ ସେମିତି କିଛି ଉଭୟ ପକ୍ଷ କେହି କିଛି କହିନାହାନ୍ତି। ଏଇ ଯେଉଁ କୁହାଯାଉଛି ଯେ ଏନସିଟିସି ହେଲେ ଯେଉଁ ଫେଡେରାଲ ଆଉ ଷ୍ଟେଟ୍ ରିଲେସନସିପ୍ ଭାବରେ କୌଣସି ବାଧା ପଡ଼ିବ ବୋଲି, କଥାଟା ସେୟା ନୁହେଁ। କଥାଟା ହେଲା ଯେ ଉଭୟ ଉଭୟଙ୍କୁ ସନ୍ଦେହ ଚକ୍ଷୁରେ ଦେଖନ୍ତି। କାହିଁକି ନା ଯଦି କେନ୍ଦ୍ର ସରକାର ରାଜି ନାହାନ୍ତି ଆର୍ମିକୁ ନକ୍ସଲଙ୍କ ବିରୁଦ୍ଧରେ ଡିପ୍ଲୟ କରିବା ପାଇଁକା, ତାହେଲେ ଏନସିଟିସି ଜାଗାରେ ଗୋଟେ ଇଣ୍ଡିପେଣ୍ଡେଣ୍ଟ କମାଣ୍ଡୋ ଗ୍ରୁପ ତିଆରି କରନ୍ତୁ, ଯାହାକୁ କହନ୍ତି ପୁରା ଆପଣଙ୍କର କୋବ୍ରା ବାହିନୀ ଭଳିଆ ଗୋଟେ କରନ୍ତୁ, ଯେଉଁଥିରେ କି ପ୍ରତି ଷ୍ଟେଟକୁ ସେମାନେ ପଠେଇବେ, ଯାହାଦ୍ୱାରା କି ସେମାନେ ୟାକୁ ମୂଳୋତ୍ପାଟନ କରିବାରେ ସାହାଯ୍ୟ କରିବେ। ସେମିତି କିଛି ଦିଗଦର୍ଶନ ଦେଇନାହାନ୍ତି ଯେ ତାଙ୍କ ମନରେ ଅଛି କ'ଣ। ଆଗରୁ ପ୍ରଥମ ଥର ଯେତେବେଳେ ଏନସିଟିସି 9/11 ପରେ ତିଆରି କଥା ଉଠିଲା ଯେତେବେଳେ, ସେତେବେଳେ କହିଲେ ଯେ ଏଟା ଆଇବି ସହିତ ହବ ଆଉ ଷ୍ଟେଟ୍ ତାର ଇଣ୍ଟେଲିଜେନ୍ସ ସେୟାର କରିବା ପାଇଁ ବାଧ୍ୟ ହବ। କଥା ହେଲା, ଏଇ ଯେଉଁ ଜିନିଷଟାରେ ସବୁବେଳେ ଅଣ କଂଗ୍ରେସ ଶାସିତ ରାଜ୍ୟମାନଙ୍କର ଗୋଟେ ଭୟ ହେଲା ଯେ କେନ୍ଦ୍ରରେ ହୁଏତ ଏ ଆମର ଇଣ୍ଟେଲିଜେନ୍ସ ସେୟାର କଲେ ସେଟା ଲିକ୍ ହେଇଯିବ ଅନ୍ୟମାନଙ୍କ ପାଖକୁ, ଏମାନଙ୍କର ସେୟାର ହେଲେ ଷ୍ଟେଟ୍ କାଳେ କରିଛି କ'ଣ ଗୋଳମାଳ କରିବ। ଗୋଟେ ଯାହାକୁ କହନ୍ତି ସନ୍ଦେହର ବାତାବରଣ ଭିତରେ ଉଭୟ ଉଭୟକୁ ଟ୍ରଷ୍ଟ କରିପାରୁନାହାନ୍ତି। ଏଇଟା ଗୋଟେ ଫେଡବାରେ ଆମର ଯୋଉ ଫେଡେରାଲ ଷ୍ଟ୍ରକ୍ଚର ପାଇଁକା ଗୋଟେ ବାଜେ ଦିଗ। କିନ୍ତୁ ଦେଖିବାକୁ ଗଲେ ଏଇଟା ହିଁ ସତ୍ୟ। ଏଟାକୁ ଶୁଣିଲା ବେଳକୁ ଭାରି କଟୁ ଲାଗୁଥାଇପାରେ ଆପଣଙ୍କୁ, କିନ୍ତୁ ସେଇଟା ହିଁ ସତ। ଆଉ ଗୋଟେ କଥା ହେଲା ଯେ କେତେକ ଆକ୍ଟିଭିଟିଜ କେନ୍ଦ୍ର ଆ ଭିତରେ କରୁଛନ୍ତି, ଯୋଉଥିରେ କି ସମସ୍ତଙ୍କୁ ଜଣା ଲାଗୁଛି ଯେ କେନ୍ଦ୍ର ଜଣା ମାନେ ସମସ୍ତେ ଜାଣିପାରୁଛନ୍ତି ଯେ କେନ୍ଦ୍ରର ଏ ବିଷୟରେ କୌଣସି ଆନ୍ତରିକତା ନାହିଁ। ଆଜି ପ୍ରଥମ ଥର ଆଭ୍ୟନ୍ତରୀଣ ସୁରକ୍ଷା ମିଟିଂ ହେଲାନି। ଅତୀତରେ ବହୁ ଅନେକ ଥର ହେଇଛି। ଗୋଟେ ଆନୁଆଲ ରିଚୁଆଲ ଭଳିଆ ଏମିତି ସବୁ ମିଟିଂ ହଉଛି। ଆର ଆପଣଙ୍କର ଦେଖୁଛନ୍ତି ତାର ଫଳାଫଳ କେତେବେଳେ କ'ଣ ହଉଛି। ନକ୍ସଲ ସମସ୍ୟା ତ ଆଜି ଆମ ଦେଶରେ ନାହିଁ। ବର୍ତ୍ତମାନ ଆମେ ଦେଖିବା ଯେ ଆମ ଦେଶରେ ସବୁଠୁ ବଡ଼ ଆଭ୍ୟନ୍ତରୀଣ ସୁରକ୍ଷା ଯଦି କଥା ଆମେ ଆଲୋଚନା କରିବା, କ'ଣ କ'ଣ ସବୁଠୁ ବଡ଼ ସମସ୍ୟା ଦେଶ ଆଉ ରାଜ୍ୟମାନଙ୍କ ଦେଶ ପାଇଁକା ଅଛି, ଯେଉଁଥିରେ କି ରାଜ୍ୟମାନେ ବି ସଂଶ୍ଳିଷ୍ଟ। ଗୋଟେ ହେଲା, ପ୍ରଥମ ବହୁତ ବଡ଼ ସମସ୍ୟା ହେଲା ଲାଲ ଆତଙ୍କ। ଦ୍ୱିତୀୟ ହେଲା କ'ଣ? Rising crime against women and children. Third ହେଲା organized criminal activities like gangsterism, anti-national activities, planting bombs, etc., or providing logistic support to external terrorists. ମାନେ ବାହ୍ୟ ଶତ୍ରୁମାନଙ୍କୁ ଆମମାନେ ଯେଉଁମାନେ ଯେମିତି ବମ୍ବେ, ଗୁଜୁରାଟରେ ସବୁ ଲଜିଷ୍ଟିକ ସପୋର୍ଟ ଦଉଛନ୍ତି, ଯେଉଁମାନେ କି ଏଠି ଆସିକି ବ୍ଲାଷ୍ଟ କରିପାରିବେ। ଯଦି ଏଇଟା ମୂଳ କଥା ହେଇପାରେ, ଆକୁ ଗ୍ରହଣ କରିବାକୁ ହେଲେ ରାଜ୍ୟ ପୋଲିସ ଯେ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଅକ୍ଷମ, ସେଟା ଆମେ ସମସ୍ତେ ଜାଣିଛେ। ତେଣୁ ଆମକୁ ଦରକାର ଗୋଟେ ନୂଆ ବଳ, ଯୋଉ ବଳଟା ନକ୍ସଲ ମାନଙ୍କଠୁ ବି ଆହୁରି ବେଟର ଆର୍ମଡ ହେଇଥିବ, ଭଲ ଇକ୍ୱିପମେଣ୍ଟ ତାଙ୍କ ପାଖରେ ଥିବ ଏବଂ ସେ ଜାଗାରେ ସେମାନେ ଯେମିତି ଲଢି ପାରିବେ। ଆପଣ ଗୋଟେ କଥା ଦେଖନ୍ତୁ, ଯେତେବେଳେ ବିନିଲ କୃଷ୍ଣଙ୍କର ଅପହରଣ ହଉଥିଲା ବା ଯେତେବେଳେ ଇଟାଲିଆନ ଟୁରିଷ୍ଟ ମାନଙ୍କୁ ଅପହରଣ କରି ନିଆଯାଇଥିଲା, ସେତେବେଳେ ଫୋନ ମାଧ୍ୟମରେ ବାରମ୍ବାର ପ୍ରେସ ରିଲିଜ ଏଠିକି ଆସୁଥିଲା। ଅଥଚ ଆମର ସିଷ୍ଟମ ନାହିଁ, ଆମର ପୋଲିସ କି କୌଣସି ପାରାମିଲିଟାରୀ ଫୋର୍ସେସ ସେଟାକୁ ଟ୍ରାକ୍ କରିପାରୁନଥିଲେ ଯେ ଏଟା ଫୋନ ଆସୁଛି କୋଉଠୁ, କୋଉ ଏରିଆରେ, ଲୋକେସନ କେତେ, କୋଉଠି କିଏ ୟୁଜ କଲା, କେତେ କୋଉ ଟାୱାରରୁ ଫୋନ ହେଇଛି, ସେ ବିଷୟରେ କିଛି କହୁନାହାନ୍ତି। ଅଥଚ ସାମ୍ବାଦିକମାନଙ୍କ ପାଖକୁ ଅତି ନିର୍ବିଘ୍ନ ଚିତ୍ତରେ ତାଙ୍କର ମେସେଜ ଆସୁଥିଲା ଏବଂ ସେମାନେ ତାକୁ ରିଲିଜ କରିଦଉଥିଲେ।
ନିଶ୍ଚିତ ରୂପେ।
ଯଦି ଏଭଳିଆ କଥା ଅଛି, ସେଥିରେ ଆନ୍ତରିକତା ଅଛି ବୋଲି ଆମେ କାହିଁକି ଭାବିବୁ? ତେଣୁ ମୋର କହିବା କଥା ହେଲା ଯେ କେନ୍ଦ୍ର ହଉ, ରାଜ୍ୟ ହଉ, ଧର ଛତିଶଗଡ଼ କ୍ଷେତ୍ରରେ ଯେତେବେଳେ ଆଟାକ୍ ହେଲା ନକ୍ସଲମାନଙ୍କ ଭିତରେ ଏବଂ 28 ଜଣଙ୍କୁ ମୃତ୍ୟୁବରଣ କଲେ କଂଗ୍ରେସ ଦଳର, କଂଗ୍ରେସ ଦଳ ଭଲ ଭାବରେ ଜାଣିଛନ୍ତି ଯେ ଏଟା ତାଙ୍କର ଦଳର ଗୋଟେ ଆଭ୍ୟନ୍ତରୀଣ କନ୍ଦଳ ଯୋଗୁଁ ଏ ଘଟିଲା। କିନ୍ତୁ ସେ ପର୍ଯ୍ୟନ୍ତ କ'ଣ ସିଏ ସେକୁ ଟାସ୍କକୁ ନେଲେଣି ଯେଉଁମାନେ ଗିଲ୍ଟି? ଏନ୍ଆଇଏ ତରଫରୁ ଅଲରେଡି ମିଡିଆକୁ କୁହାଇ ସାରିଲାଣି ଯେ ଚାରି ଜଣ କଂଗ୍ରେସ ଲୋକଙ୍କର ଫୋନ୍ ସେଇ ସମୟରେ ଆକ୍ଟିଭ ଥିଲା ନକ୍ସଲଙ୍କ ସାଙ୍ଗରେ। ପରବର୍ତ୍ତୀ କାଳରେ ହୁଏତ ସରକାରୀ ଚାପରେ ଏନ୍ଆଇଏର କିଛି ଅଫିସିଆଲ କହିଲେ, ନାଇଁ, ଆମେ ସେମିତି କିଛି କହିନୁ ଆଉ we are misquoted। କିନ୍ତୁ ଯାହା ବି ହେଲେ ସତ୍ୟ କେବେ ଲୁଚିବ କି?
ନିଶ୍ଚିତ ରୂପେ।
ତେଣୁ
ତ ଏଭଳି ପରିସ୍ଥିତି।